ଶେଷ, ତଥାପି ସୂଚନା ଫଳକର ଦେଖା ମିଳୁନି। ଏମିତି ଏକ ଚାଂଚଲ୍ୟକର ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ବ୍ଲକ୍ ଖରିଡ଼ା ପଞ୍ଚାୟତ କୁଞ୍ଜୁରୁ ପଞ୍ଚାୟତର ସରଧାପୂର୍ ଏବଂ କଣ୍ଟେଇକୋଳି ଗ୍ରାମରେ ଆରଡବ୍ଲ୍ୟୁଏସ୍ଏସ୍ର ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାର୍ଯ୍ୟରେ ଦେଖିବାକୁ ମିଳିଛି। ବାରମ୍ବାର ମୁଖ୍ୟ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣ ଲୋକେ ପ୍ରତିବାଦ କରିବା ସହିତ ସୂଚନା ଅଧିକାର ନିୟମରେ ଆବେଦନ କରିଥିଲେ ସୁଦ୍ଧା କିଛି ଅସାଧୁ ଅଫିସର ଗୁରୁତ୍ୱ ଦେଉନଥିବା ସହିତ ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ କେହି ଜନ ସୂଚନା ଅଧିକାରୀ ନଥିବାର ଚିଠି ସେହି ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ ସୂଚନା ପାଇଁ ଆବେଦନ କରିଥିବା ସୂଚନା କର୍ମୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଠିକାଦାର ଏବଂ ଯନ୍ତ୍ରୀ କେହି କିଛି କହିପାରିବେ ନାହିଁ ବୋଲି କହୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ତେବେ ସାଧାରଣ ଜନତାଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ନାଁରେ ସରକାରୀ ଯନ୍ତ୍ରୀ ବା ଅସାଧୁ ଠିକାଦାର ମାଲାମାଲ ହେଉଥିବାର ସାଧାରଣରେ ସମାଲୋଚନା ହେଉଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।